ଚର୍ଚ୍ଚା ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା, ଆରମ୍ଭ ହେଲା ରାସ୍ତା ମରାମତି। ଖବର ପ୍ରସାରଣର ମାତ୍ର ଦିନ କେଇଟା ମଧ୍ୟରେ ଆରମ୍ଭ ହୋଇଯାଇଛି ରାସ୍ତା ମରାମତି କାର୍ଯ୍ୟ ବୋଲି ସୂଚନା ଆସୁଛି। କଟକ ଜିଲ୍ଲା ବାଙ୍କି ମୁଖ୍ୟ ରାଜ୍ୟ ରାଜପଥ ଜାତମୁଣ୍ଡିଆର ଚକାଆମ୍ବଠାରୁ ଗୈଳବାଙ୍କ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ବ୍ୟାପୀ ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ଏହା ପୂର୍ତ୍ତ ବିଭାଗ ଅଧୀନରେ ଆସୁଛି। ପୂର୍ବରୁ ଏ ରାଜ୍ୟ ରାଜପଥଟି ପାଲଟିଥିଲା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା। ଏ ରାସ୍ତାର ଦୁରବସ୍ଥାକୁ ନେଇ ଖବର ପ୍ରସାରଣ କରିଥିଲା ପ୍ରଥମ କରି ଚର୍ଚ୍ଚା ନ୍ୟୁଜ୍। ଖବର ପ୍ରସାରଣର ମାତ୍ର ଦିନ କେଇଟା ମଧ୍ୟରେ ଆରମ୍ଭ ହୋଇଯାଇଛି ରାସ୍ତା ମରାମତି କାମ, ଯେଉଁଥିପାଇଁ ଏବେ ଚର୍ଚ୍ଚା ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ସାଧାରଣ ଲୋକେ ଆଉ ବାଟ।
ଚର୍ଚ୍ଚା ନ୍ୟୁଜ୍କୁ ଧନ୍ୟବାଦ। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ପରିଡ଼ା, ମୁଁ କୁଶୁବଙ୍ଗୀ ଗ୍ରାମର ବାସିନ୍ଦା। ଆମର ଜାତମୁଣ୍ଡିଆ ଚକାଆମ୍ବ ଠାରୁ ଏବଂ ଗହଳବାଙ୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ଖରାପ ଥିଲା, ତାହା ଅଳ୍ପ କିଛି ଦିନ ମଧ୍ୟରେ ପ୍ରଶାସନ ତରଫରୁ ରିପେୟାରିଂ କରାଯାଇଛି ଏବଂ ମରାମତି ମଧ୍ୟ କରାଗଲା। ବହୁତ ଖୁସି ଲାଗିଲା। ଆଉ ଏଇଭଳି କାର୍ଯ୍ୟ ଯଦି ସବୁବେଳେ ସବୁ ଜାଗାରେ ହେଇପାରିବ, ତେବେ ସମସ୍ତେ ଖୁସିରେ ରହିବେ ଏବଂ ସମସ୍ତଙ୍କର ଦୁର୍ଘଟଣାରୁ ବର୍ତ୍ତିବେ, ବୁଝିଲେ କି? ତେଣୁ ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ ଏସବୁ ଯଦି ଆଗକୁ ଯାଇପାରୁଛି, ତେବେ ଆମେ ବହୁତ ଖୁସି।
ମୋ ନାଁ ପ୍ରେମରାଜ ଲେଙ୍କା।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ରାସ୍ତା ମରାମତି କାମ ଆରମ୍ଭ ହୋଇଛି?
First of all, I am giving many many thanks to Charcha News. Charcha News ଯୋଗୁଁ ଏ ରାସ୍ତା ଆଜି ରିପେୟାରମେଣ୍ଟ ହେଇଗଲା। ଆଉ ଯେଉଁ ଅସୁବିଧା ଥିଲା କି ସାମାନ୍ୟ ଦୂରୀକରଣ ହେଇଛି, ଆହୁରି ବି ଅସୁବିଧା ଅଛି। ଏ ରାସ୍ତା ଏକ୍ସପାଣ୍ଡ ହେବା ବି ଦରକାର। ପ୍ରତିଦିନ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ଏଇଟା ବର୍ତ୍ତମାନ ଜନଗହଳି ରାସ୍ତା ହେଇଗଲା, ସବୁଆଡ଼େ କନେକ୍ଟିଭିଟି ହେଇଗଲା। ଆଠଗଡ଼, ଅନୁଗୁଳ, ଇଏ ଆଡ଼େ ସମ୍ବଲପୁର, ସବୁଆଡ଼େ ହେଇଗଲା। ତେଣୁ ଆମେ ବାଙ୍କିବାସୀ ଚାହୁଁଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ନ୍ୟୁଜ୍ ବ୍ରଡ଼କାଷ୍ଟ କରିବା ପରେ ଗୋଟେ ୱିକ୍ରେ ଏ ଅଳ୍ପ ବହୁତ ରାସ୍ତା ରିପେୟାରମେଣ୍ଟ ହେଇଛି। ତେଣୁ ଆହୁରି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାଙ୍କିବାସୀ ତରଫରୁ। ଆଉ ପୁଣି ଆହୁରି ବି ଅସୁବିଧା ଅଛି, ଗହଳବାଙ୍କଠୁ ଟୁୱାର୍ଡ଼ସ୍ କଟକ, ସେ ରାସ୍ତା ବି ଖାଲ ଢିପ ହେଇକିରି ଅଛି। ତାକୁ ଆପଣଙ୍କ ମାଧ୍ୟମରେ ଆମେ ଆପତ୍ତି ଜଣାଉଛୁ ପ୍ରଶାସନକୁ, ତୁରନ୍ତ ଏ କାର୍ଯ୍ୟ ନିର୍ବାହ କରନ୍ତୁ, ଆମେମାନେ ଖୁସି ହେବୁ।
ଲୋକେ ଆଶା ରଖିଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ଏ ରାସ୍ତା ମରାମତି କାମ ସଠି ଯାନବାହନ ଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। ବାଙ୍କିରୁ ମନୋଜ କୁମାର ଦଳାଇଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।